ଯୁବ ଖେଳାଳିଙ୍କ ନେତୃତ୍ୱରେ 2024 ଆଇପିଏଲ୍। କୋହଲିଙ୍କ ପରେ ଧୋନି-ରୋହିତ କ୍ୟାପିଟେନସିପ ଯୁଗ ଶେଷ। ପ୍ରଥମ ଥର ପାଇଁ କ୍ୟାପ୍ଟେନସିପ୍ ଫଟୋ ସୁଟରେ ନାହାନ୍ତି ୩ ମହାରଥୀ। ୟୁଜର କହିଲେ, ଶେଷ ହୋଇଗଲା ମୋର ପିଲାଦିନ। ଆଜିଠୁ ଆରମ୍ଭ ଦୁନିଆର ସବୁଠୁ ଦାମୀ ଟି20 ଲିଗ୍ ଆଇପିଏଲ୍। ଏହା ପୂର୍ବରୁ କୋଟି କୋଟି ପ୍ରଶଂସକଙ୍କୁ ଝଟକା ଦେଇ କ୍ୟାପ୍ଟେନ୍ସି ଛାଡ଼ି ସାରିଛନ୍ତି ଧୋନି। ଏଥର ଚେନ୍ନାଇର ମଙ୍ଗ ଧରିବେ ଯୁବ ବ୍ୟାଟର ଋତୁରାଜ ଗାଏକ୍ୱାଡ। ଚେନ୍ନାଇରେ କ୍ୟାପ୍ଟେନ୍ ପରିବର୍ତ୍ତନ ପୂର୍ବରୁ ମୁମ୍ବାଇ ବି ନିଜ ନେତୃତ୍ୱରେ କରିସାରିଛି ପରିବର୍ତ୍ତନ। ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ କରିସାରିଛି। ଉଭୟ ଧୋନି ଏବଂ ରୋହିତ ଆଇପିଏଲ୍ ଇତିହାସର ସବୁଠୁ ସଫଳ କ୍ୟାପ୍ଟେନ୍। ଦୁହେଁ ନିଜ ଟିମ୍ 5-5 ଥର ଟାଇଟଲ ଜିତିସାରିଛନ୍ତି। ସେହିପରି ଭାରତୀୟ ଟିମ୍ ଷ୍ଟାର ବ୍ୟାଟର ବିରାଟ କୋହଲି ମଧ୍ୟ ଆଇପିଏଲ୍ରେ କ୍ୟାପ୍ଟେନ୍ସି କରୁନାହାନ୍ତି। 2021ରେ ବିରାଟ କୋହଲି ଆରସିବିର କ୍ୟାପ୍ଟେନ୍ସିରୁ ଓହରିଥିଲେ। ସେବେଠୁ ଫାଫ୍ ଡୁପ୍ଲେସିସ୍ ଟିମ୍ର ନେତୃତ୍ୱ ନେଉଛନ୍ତି। ଆଇପିଏଲ୍ 2024ରେ ଭାରତର ଷ୍ଟାର ଖେଳାଳି କୌଣସି ଟିମ୍ର ମଙ୍ଗ ନ ଧରିବା ସୋସିଆଲ ମିଡିଆରେ ଆଲୋଚନା ବଢ଼ାଇଛି। ସୋସିଆଲ ମିଡିଆ ୟୁଜର୍ସ ଧୋନିଙ୍କ ନିଷ୍ପତ୍ତି ପରେ ଭାବବିହ୍ୱଳ ହୋଇଛନ୍ତି। ପ୍ରଥମ ଥର ପାଇଁ ଏହି ୩ ମହାନ ଖେଳାଳିଙ୍କ ମଧ୍ୟରୁ କେହି ମଧ୍ୟ କ୍ୟାପ୍ଟେନସିପ୍ ଫଟୋ ସୁଟରେ ନାହାନ୍ତି, ଯାହାକୁ ଦେଖି ୟୁଜର ସୋସିଆଲ ମିଡିଆରେ ନିଜ ଇମୋସନ ସେୟାର କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଆଇପିଏଲ୍ରେ ଏକ ଯୁଗର ଅବସାନ ଘଟିଛି। ସେହିପରି ଅନ୍ୟ ଜଣେ ଲେଖିଛନ୍ତି, ଆଜି ଆନୁଷ୍ଠାନିକ ଭାବେ ମୋ ପିଲାଦିନ ଶେଷ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ 212ଟି ଆଇପିଏଲ୍ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି ଧୋନି। ସେଥିରୁ 128ରେ ବିଜୟ ଏବଂ 82ରେ ଲାଗିଛି ପରାଜୟ। ସେହିପରି ବିରାଟ କୋହଲି ଆରସିବି ପାଇଁ 146ଟି ମ୍ୟାଚ୍ରେ କ୍ୟାପ୍ଟେନ୍ ହୋଇଥିଲେ। ତାଙ୍କ ନେତୃତ୍ୱରେ 66ଟି ମ୍ୟାଚ୍ରେ ଟିମ୍ ବିଜୟୀ ହୋଇଥିଲା। ସେହିପରି ଆଇପିଏଲ୍ର ଅନ୍ୟତମ ସଫଳ କ୍ୟାପ୍ଟେନ୍ ରୋହିତ ଶର୍ମା ଆଇପିଏଲ୍ରେ 158ଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଥିଲେ। ସେଥିରୁ 87ଟି ବିଜୟ ଏବଂ 67ରେ ଟିମ୍ ପରାଜିତ ହୋଇଥିଲା। କ୍ରିକେଟ ପ୍ରେମୀଙ୍କ ଅନେକ ଅଭୁଲା ସ୍ମୃତିର ସାଥୀ ଧୋନି, ରୋହିତ, କୋହଲି। Bureau report, Pramey News 7 Digital.